Hi friends, welcome to AS Academy World. ଆଜି ପଢ଼ିବା ଫର୍ମୁଲା ଟ୍ୟାବ୍ରେ ଥିବା ଟେକ୍ସଟ ଫଙ୍କସନ୍ ବିଷୟରେ। ଟେକ୍ସଟ ଫଙ୍କସନ୍ର 14ଟି ଫଙ୍କସନ୍ ଆମେ ଦୁଇଟି ଭିଡ଼ିଓ ମାଧ୍ୟମରେ ପଢ଼ିଥିଲେ। ଏହି ଭିଡ଼ିଓରେ ଆମେ ପାଞ୍ଚଟି ଫଙ୍କସନ୍ ପଢ଼ିବା: କନକାଟିନେଟ୍, ଟେକ୍ସଟ ଜଏନ୍, ସବଷ୍ଟିଚ୍ୟୁଟ୍, ଟ୍ରିମ୍ ଏବଂ ଟି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମ ଫଙ୍କସନ୍ ଆସିଲା କନକାଟିନେଟ୍। କନକାଟିନେଟ୍ ଫଙ୍କସନ୍ ଆମେ କେତେବେଳେ ୟୁଜ୍ କରିଥାଉ ନା, ଯଦି ଆପଣଙ୍କର ଏକ୍ସେଲରେ ଅଲଗା ଅଲଗା ସେଲ୍ରେ ଡାଟା ଅଛି, ଆପଣ ଚାହୁଁଛନ୍ତି ଗୋଟିଏ ସେଲ୍ରେ ସେ ଡାଟାକୁ ରଖିବା ପାଇଁ, ତାହେଲେ ଆମେ କନକାଟିନେଟ୍ ଫଙ୍କସନ୍ ୟୁଜ୍ କରିଥାଉ। ଏ ଜାଗାରେ ମୋ ରୋଲ୍ ନମ୍ବର ଗୋଟେ ସେଲ୍ରେ ଅଛି, ଷ୍ଟୁଡେଣ୍ଟସ୍ ନେମ୍ ଅଲଗା ଏକ ସେଲ୍ରେ ଅଛି, ଇମେଲ୍ ଆଇଡି ଅଲଗା ଏକ ସେଲ୍ରେ ଅଛି। ମୁଁ ଚାହୁଁଛି roll number, students name, email ID ଗୋଟେ ସେଲ୍ରେ ଏକା ସହିତ ଶୋ କରୁ। ତାହେଲେ କିପରି କରିବେ ନା, ଇକ୍ୱାଲ୍ ସାଇନ୍ ଦେବେ, ଲେଖିବେ କନକାଟିନେଟ୍, ବ୍ରାକେଟ୍ ଷ୍ଟାର୍ଟ କରିବେ, ଟେକ୍ସଟ ୱାନ୍, ଯେଉଁ ସେଲ୍ରେ ପ୍ରଥମ ଡାଟା ଥିବ ସେ ସେଲ୍ ଉପରେ କ୍ଲିକ୍ କରିବେ, କମା ଦେବେ। ଟେକ୍ସଟ ଟୁ, ଯେଉଁ ସେଲ୍ରେ ସେକେଣ୍ଡ ଡାଟା ଥିବ ସେ ସେଲ୍ ଉପରେ କ୍ଲିକ୍ କରିବେ, କମା ଦେବେ। ଟେକ୍ସଟ ଥ୍ରୀ, ଯେଉଁ ସେଲ୍ରେ ଆପଣଙ୍କର ଥାର୍ଡ ଡାଟା ଥିବ ସେ ସେଲ୍ ଉପରେ କ୍ଲିକ୍ କରିବେ, ବ୍ରାକେଟ୍ କ୍ଲୋଜ୍ କରିବେ, ଏଣ୍ଟର ପ୍ରେସ୍ କରିବେ। ବାକି ଘରକୁ ଫର୍ମୁଲାକୁ ଡ୍ରାଗ୍ କରିବେ। ଦେଖନ୍ତୁ, ଏ ଜାଗାରେ ରୋଲ୍ ନମ୍ବର, ନେମ୍ ଏବଂ ଇମେଲ୍ ଆଇଡି ଏକା ସହିତ ଆସିଯାଇଛି। ମୁଁ ଚାହୁଁଛି ରୋଲ୍ ନମ୍ବର, ନେମ୍ ମଝିରେ ସ୍ପେସ୍ ଆସୁ ବା କିଛି ସିମ୍ବଲ ଆସୁ, ନେମ୍ ଏବଂ ଇମେଲ୍ ଆଇଡି ମଧ୍ୟରେ ସ୍ପେସ୍ ଏବଂ ସିମ୍ବଲ ଆସୁ। ତାହେଲେ କିପରି ଆଣିବା ନା, ଇକ୍ୱାଲ୍ ସାଇନ୍ ଦେବେ, ଲେଖିବେ କନକାଟିନେଟ୍, ବ୍ରାକେଟ୍ ଷ୍ଟାର୍ଟ କରିବେ, ଟେକ୍ସଟ ୱାନ୍, ଯେଉଁ ସେଲ୍ରେ ପ୍ରଥମ ଡାଟା ଥିବ ସେ ସେଲ୍ ଉପରେ କ୍ଲିକ୍ କରିବେ, କମା ଦେବେ। ଟେକ୍ସଟ ଟୁ, ଯେଉଁ ସେଲ୍ରେ ସେକେଣ୍ଡ ଡାଟା ଅଛି ସେ ସେଲ୍ ଉପରେ କ୍ଲିକ୍ କରିବେ ନାହିଁ। ଇନଭର୍ଟେଡ୍ କମା ଭିତରେ ଯଦି ଆପଣଙ୍କର ସ୍ପେସ୍ ବା କିଛି ସିମ୍ବଲ ଆଡ୍ କରିବାକୁ ଚାହୁଁଛନ୍ତି ଦୁଇଟି ଲେଖା ମଧ୍ୟରେ, ତାହେଲେ ଆପଣ ଇନଭର୍ଟେଡ୍ କମା ଭିତରେ ଦେବେ। ମୁଁ ସ୍ପେସ୍ ଦେଉଛି, ସ୍ଲାସ୍ ଦେଉଛି, ପୁଣି ସ୍ପେସ୍ ଦେଉଛି, ଇନଭର୍ଟେଡ୍ କମା କ୍ଲୋଜ୍ କରୁଛି, କମା ଦେଉଛି। ଟେକ୍ସଟ ଥ୍ରୀ, ସେକେଣ୍ଡ ସେଲ୍ ଉପରେ କ୍ଲିକ୍ କରିବେ, ପୁଣି ଥରେ କମା ଦେବେ, ପୂର୍ବ ପରି ଇନଭର୍ଟେଡ୍ କମା ଷ୍ଟାର୍ଟ କରିବେ, ସ୍ପେସ୍ ଦେବେ, ସ୍ଲାସ୍ ଦେବେ, ପୁଣି ସ୍ପେସ୍ ଦେବେ, ଇନଭର୍ଟେଡ୍ କମା କ୍ଲୋଜ୍ କରିବେ, କମା ଦେବେ। ଟେକ୍ସଟ ଫାଇଭ୍ ଆସିଲା, ଥାର୍ଡ ସେଲ୍ ଉପରେ କ୍ଲିକ୍ କରିବେ, ବ୍ରାକେଟ୍ କ୍ଲୋଜ୍ କରିବେ, ଏଣ୍ଟର ପ୍ରେସ୍ କରିବେ। ବାକି ଘରକୁ ଫର୍ମୁଲାକୁ ଡ୍ରାଗ୍ କରିବେ। ଦେଖିବେ, ରୋଲ୍ ନମ୍ବର ଏବଂ ନାଁ ମଝିରେ ସ୍ପେସ୍ ସହିତ ସ୍ଲାସ୍ ସାଇନ୍ ଆସିଛି, ନେମ୍ ଏବଂ ଇମେଲ୍ ଆଇଡି ମଧ୍ୟରେ ସ୍ପେସ୍ ସହିତ ସ୍ଲାସ୍ ସାଇନ୍ ଆସିଛି। ଏହି ହିସାବରେ ଆପଣ କନକାଟିନେଟ୍ ଫଙ୍କସନ୍ ୟୁଜ୍ କରିପାରିବେ। ଆଣ୍ଡ ସାଇନ୍ ଦ୍ୱାରା ଆମେ ସେଲ୍ର ଟେକ୍ସଟକୁ ମଧ୍ୟ ଜଏଣ୍ଟ କରିପାରିବା। ତାହେଲେ କିପରି କରିବା? ଇକ୍ୱାଲ୍ ସାଇନ୍ ଦେବେ, ପ୍ରଥମ ସେଲ୍ର ଯେଉଁ ଡାଟା ଅଛି ସେ ସେଲ୍ ଉପରେ କ୍ଲିକ୍ କରିବେ, ଆଣ୍ଡ ସାଇନ୍ ଦେବେ, ଇନଭର୍ଟେଡ୍ କମା ଭିତରେ ସ୍ପେସ୍ ଦେଉଛି ମୁଁ, ଇନଭର୍ଟେଡ୍ କମା କ୍ଲୋଜ୍ କରୁଛି। ମୁଁ ଚାହୁଁଛି ରୋଲ୍ ନମ୍ବର ଏବଂ ଷ୍ଟୁଡେଣ୍ଟସ୍ ନେମ୍ ମଧ୍ୟରେ ସ୍ପେସ୍ ଆସୁ। ପୁଣି ଥରେ ଆଣ୍ଡ ସାଇନ୍ ଦେବେ, ସେକେଣ୍ଡ ସେଲ୍ ଉପରେ କ୍ଲିକ୍ କରିବେ, ପୁଣି ଥରେ ଆଣ୍ଡ ସାଇନ୍ ଦେବେ, ଇନଭର୍ଟେଡ୍ କମା ଷ୍ଟାର୍ଟ କରିବେ, ସ୍ପେସ୍ ଦେବେ, ଇନଭର୍ଟେଡ୍ କମା କ୍ଲୋଜ୍ କରିବେ। ପୁଣି ଥରେ ଆଣ୍ଡ ସାଇନ୍ ଦେବେ, ଥାର୍ଡ ସେଲ୍ ଉପରେ କ୍ଲିକ୍ କରିବେ, ଏଣ୍ଟର ପ୍ରେସ୍ କରିବେ। ବାକି ଘରକୁ ଫର୍ମୁଲାକୁ ଡ୍ରାଗ୍ କରିବେ। ଆପଣ ଆଣ୍ଡ ସାଇନ୍ ଦ୍ୱାରା ମଧ୍ୟ କରିପାରିବେ, ନହେଲେ କନକାଟିନେଟ୍ ଫଙ୍କସନ୍ ଦ୍ୱାରା ମଧ୍ୟ କରିପାରିବେ। ନେକ୍ସଟ ଫଙ୍କସନ୍ ଆସିଲା ଟେକ୍ସଟ ଜଏନ୍। ଟେକ୍ସଟ ଜଏନ୍ ଏବଂ କନକାଟିନେଟ୍ ଆମେ ଅଲଗା ଅଲଗା ସେଲ୍ରେ ଥିବା ଡାଟାକୁ ଗୋଟିଏ ସେଲ୍ରେ ଆଣିବା ପାଇଁ ୟୁଜ୍ କରିଥାଉ। କନକାଟିନେଟ୍ରେ ଆମକୁ ପ୍ରତ୍ୟେକ ସେଲ୍ ଉପରେ କ୍ଲିକ୍ କରିବାକୁ ପଡ଼ିଥାଏ, କିନ୍ତୁ ଟେକ୍ସଟ ଜଏନ୍ରେ ଆମେ ଡାଟାକୁ ଏକା ସହିତ ସିଲେକ୍ସନ୍ କରିଦେଲେ ଆମର ଗୋଟିଏ ସେଲ୍ରେ ଡାଟା ଶୋ କରିଥାଏ। ତାହେଲେ କିପରି କରିବା? ଇକ୍ୱାଲ୍ ସାଇନ୍ ଦେବେ, ଲେଖିବେ ଟେକ୍ସଟ ଜଏନ୍, ବ୍ରାକେଟ୍ ଷ୍ଟାର୍ଟ କରିବେ। ପ୍ରଥମ ପାରାମିଟର ଆସିଲା ଡେଲିମିଟର। ଡେଲିମିଟର ମିନ୍ସ ହେଲା ଯେଉଁ ଟେକ୍ସଟ ମଧ୍ୟରେ ଯଦି ଆପଣ ସ୍ପେସ୍ ବା କିଛି ସିମ୍ବଲ ଦେବାକୁ ଚାହୁଁଛନ୍ତି, ତାହାକୁ ଇନଭର୍ଟେଡ୍ କମା ଭିତରେ ଲେଖିବେ। ମୁଁ ଇନଭର୍ଟେଡ୍ କମା ଭିତରେ ସ୍ପେସ୍ ଦେଉଛି, ହାଇପେନ୍ ଦେଉଛି, ପୁଣି ଗୋଟେ ସ୍ପେସ୍ ଦେଉଛି, ଇନଭର୍ଟେଡ୍ କମା କ୍ଲୋଜ୍ କରୁଛି, କମା ଦେଲି। ନେକ୍ସଟ ଆସିଲା ignore empty. Ignore empty means ହେଲା ଯଦି ଆପଣଙ୍କର ଡାଟାରେ କିଛି ସେଲ୍ ଏମ୍ପଟି ଅଛି, ତାହେଲେ ସେ ତାକୁ ଇଗ୍ନୋର କରିବ। ତେଣୁ ଟ୍ରୁ ରଖିବେ, କମା ଦେବେ। ତାପରେ ଆସିଲା ଟେକ୍ସଟ ୱାନ୍, ଟେକ୍ସଟ ଟୁ। ଆମକୁ ଅଲଗା ଅଲଗା ସେଲ୍ରେ କ୍ଲିକ୍ କରିବାକୁ ପଡ଼ିନଥାଏ। ଏକା ସହିତ ଯେତୋଟି ଆପଣଙ୍କ ପାଖରେ ଡାଟା ଥିବ ଏକା ସହିତ ସିଲେକ୍ସନ୍ କରିବେ, ବ୍ରାକେଟ୍ କ୍ଲୋଜ୍ କରିବେ, ଏଣ୍ଟର ପ୍ରେସ୍ କରିବେ। ବାକି ଘରକୁ ଫର୍ମୁଲାକୁ ଡ୍ରାଗ୍ କରିବେ। ଦେଖନ୍ତୁ, ଏକା ସହିତ ଆସିଯାଇଛି। ପ୍ରଥମେ roll number, space, hyphen sign, ତାପରେ ନେମ୍, ତାପରେ space, hyphen sign, email ID। ଏହି ହିସାବରେ ଆପଣ ଟେକ୍ସଟ ଜଏନ୍ ଫଙ୍କସନ୍ ୟୁଜ୍ କରିପାରିବେ। ନେକ୍ସଟ ଫଙ୍କସନ୍ ଆସିଲା ସବଷ୍ଟିଚ୍ୟୁଟ୍। ସବଷ୍ଟିଚ୍ୟୁଟ୍ ଫଙ୍କସନ୍ ଆମେ କେତେବେଳେ ୟୁଜ୍ କରିଥାଉ ନା, ଯଦି ଆପଣ କିଛି ଲେଖାକୁ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାହେଲେ ଆମେ ସବଷ୍ଟିଚ୍ୟୁଟ୍ ଫଙ୍କସନ୍ ୟୁଜ୍ କରିଥାଉ। ମୁଁ ଇକ୍ୱାଲ୍ ସାଇନ୍ ଦେଉଛି, ଏ ଜାଗାରେ ଲେଖୁଛି ସବଷ୍ଟିଚ୍ୟୁଟ୍, ବ୍ରାକେଟ୍ ଷ୍ଟାର୍ଟ କରୁଛି। ଦେଖନ୍ତୁ, ଆସିଲା ଟେକ୍ସଟ। ମୁଁ ଇନଭର୍ଟେଡ୍ କମା ଭିତରେ ଲେଖୁଛି AS Computer World, inverted comma close କରୁଛି, କମା ଦେଉଛି। ଦେଖନ୍ତୁ, old text। Old text means ହେଲା ଯେଉଁ ଟେକ୍ସଟ ଆପଣ ଲେଖିଛନ୍ତି, ସେ ଲେଖା ମଧ୍ୟରୁ ଆପଣ କ'ଣ ଚେଞ୍ଜ କରିବାକୁ ଚାହୁଁଛନ୍ତି। ମୁଁ ଚାହୁଁଛି କମ୍ପ୍ୟୁଟର ଚେଞ୍ଜ କରିବା ପାଇଁ। ମୁଁ ଏ ଜାଗାରେ ଲେଖିଲି କମ୍ପ୍ୟୁଟର, ଇନଭର୍ଟେଡ୍ କମା କ୍ଲୋଜ୍ କରୁଛି, ପୁଣି କମା ଦେଲି। ନେକ୍ସଟ ଆସିଲା new text। New text means ହେଲା ଯେଉଁ କମ୍ପ୍ୟୁଟର ଆପଣ ଚେଞ୍ଜ କରିବେ, ତା ବଦଳରେ କ'ଣ ଲେଖିବେ। ମୁଁ ଇନଭର୍ଟେଡ୍ କମା ଭିତରେ ଏକାଡେମୀ ଲେଖୁଛି, ଇନଭର୍ଟେଡ୍ କମା କ୍ଲୋଜ୍ କରୁଛି, ବ୍ରାକେଟ୍ କ୍ଲୋଜ୍ କରୁଛି, ଏଣ୍ଟର ପ୍ରେସ୍ କରୁଛି। ଦେଖନ୍ତୁ, କମ୍ପ୍ୟୁଟର ନ ଆସିକିରି ଏକାଡେମୀ ଆସୁଛି। ଇଏ ହେଲା ମାନୁଆଲ we. Automatic ୱେରେ କିପରି କରିବା? ଦେଖନ୍ତୁ, ମୋର ଏ ଜାଗାରେ ଇମେଲ୍ ଆଇଡି ଅଛି। ଇମେଲ୍ ଆଇଡିରେ gmail.in ଅଛି, କିନ୍ତୁ ମୋର .com ରହିବା କଥା। ତାହେଲେ କିପରି କରିବା ସବଷ୍ଟିଚ୍ୟୁଟ୍ ଫଙ୍କସନ୍ ମାଧ୍ୟମରେ? ନା ଇକ୍ୱାଲ୍ ସାଇନ୍ ଦେବେ, ଲେଖିବେ ସବଷ୍ଟିଚ୍ୟୁଟ୍, ବ୍ରାକେଟ୍ ଷ୍ଟାର୍ଟ କରିବେ, ଟେକ୍ସଟ, ଯେଉଁ ସେଲ୍ରେ ଆପଣଙ୍କର ଡାଟା ଥିବ ସେ ସେଲ୍ ଉପରେ କ୍ଲିକ୍ କରିବେ, କମା ଦେବେ, ଓଲ୍ଡ ଟେକ୍ସଟ, ମୁଁ ଇନଭର୍ଟେଡ୍ କମା ଭିତରେ ଲେଖୁଛି ଇନ୍, ଇନଭର୍ଟେଡ୍ କମା କ୍ଲୋଜ୍ କରୁଛି, କମା ଦେଉଛି। ନ୍ୟୁ ଟେକ୍ସଟ, ଯେଉଁ ଇନ୍ କେ ଚେଞ୍ଜ କରିବେ, ତା ବଦଳରେ କ'ଣ ଲେଖିବେ? ମୁଁ ଲେଖୁଛି କମ୍, ଇନଭର୍ଟେଡ୍ କମା ଭିତରେ ଲେଖିବେ, ଇନଭର୍ଟେଡ୍ କମା କ୍ଲୋଜ୍ କରିବେ, ବ୍ରାକେଟ୍ କ୍ଲୋଜ୍ କରିବେ, ଏଣ୍ଟର ପ୍ରେସ୍ କରିବେ, ବାକି ଘରକୁ ଫର୍ମୁଲାକୁ ଡ୍ରା କରିବେ। ଦେଖନ୍ତୁ, ଇନ୍ ଚେଞ୍ଜ ହୋଇକିରି କମ୍ ହୋଇଯାଇଛି। ଏହି ହିସାବରେ ଆପଣ ସବଷ୍ଟିଚ୍ୟୁଟ୍ ଫଙ୍କସନ୍ ୟୁଜ୍ କରିପାରିବେ। ନେକ୍ସଟ ଫଙ୍କସନ୍ ଆସିଲା ଟ୍ରିମ୍। ଟ୍ରିମ୍ ଫଙ୍କସନ୍ ଆମେ କେତେବେଳେ ୟୁଜ୍ କରିଥାଉ? ଯଦି ଏକ୍ସେଲରେ ଆପଣଙ୍କର ଡାଟା ଅଛି, ଡାଟା ମଧ୍ୟରେ ଅଧିକା ସ୍ପେସ୍ ଅଛି, ଆପଣ ଚାହୁଁଛନ୍ତି ତାକୁ ରିମୁଭ୍ କରିବା ପାଇଁ, ତାହେଲେ ଆମେ ଟ୍ରିମ୍ ଫଙ୍କସନ୍ ୟୁଜ୍ କରିଥାଉ। ମୁଁ ଇକ୍ୱାଲ୍ ସାଇନ୍ ଦେଉଛି, ଲେଖୁଛି ଟ୍ରିମ୍, ବ୍ରାକେଟ୍ ଷ୍ଟାର୍ଟ କରୁଛି। ଦେଖନ୍ତୁ, ସିଣ୍ଟାକ୍ସ ଆସିଲା ଟେକ୍ସଟ, ମୁଁ ଇନଭର୍ଟେଡ୍ କମା ଭିତରେ ଲେଖୁଛି ଅଂଶିକା। ଅଂଶିକା ଲେଖିଛି। ଅଂଶିକା ଏବଂ ସ୍ୱାଇଁ ମଧ୍ୟରେ ମୁଁ ତିନୋଟି, 1, 2, 3, ତିନୋଟି ସ୍ପେସ୍ ଦେଉଛି। ତାପରେ ଲେଖୁଛି ସ୍ୱାଇଁ, ଇନଭର୍ଟେଡ୍ କମା କ୍ଲୋଜ୍ କରୁଛି, ବ୍ରାକେଟ୍ କ୍ଲୋଜ୍ କରୁଛି, ଏଣ୍ଟର ପ୍ରେସ୍ କରୁଛି। ଦେଖନ୍ତୁ, ମୁଁ ତିନୋଟି ସ୍ପେସ୍ ଦେଇଥିଲି, କିନ୍ତୁ ମୋତେ ଆନ୍ସର ଗୋଟିଏ ସ୍ପେସ୍ ନେଇ ଶୋ କରୁଛି। ଆପଣ ଯଦି ସ୍ପେସ୍କୁ ରିମୁଭ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆମେ ଟ୍ରିମ୍ ଫଙ୍କସନ୍ ୟୁଜ୍ କରିଥାଉ। ଇଏ ହେଲା ମାନୁଆଲ we. Automatic ୱେରେ କିପରି କରିବେ? ଦେଖନ୍ତୁ, ମୋର ଏଇ ଜାଗାରେ ଷ୍ଟୁଡେଣ୍ଟସ୍ ନେମ୍ ଅଛି। ମୁଁ ଚାହୁଁଛି ନା ମଧ୍ୟରେ କେବଳ ଗୋଟେ ସ୍ପେସ୍ ରହୁ, ବାକି ସବୁ ସ୍ପେସ୍ ରିମୁଭ୍ ହୋଇଯାଉ। ତାହେଲେ କିପରି କରିବେ? ନା ଇକ୍ୱାଲ୍ ସାଇନ୍ ଦେବେ, ଲେଖିବେ ଟ୍ରିମ୍, ବ୍ରାକେଟ୍ ଷ୍ଟାର୍ଟ କରିବେ। ସିଣ୍ଟାକ୍ସ ହେଲା ଟେକ୍ସଟ, ଯେଉଁ ସେଲ୍ରେ ଟେକ୍ସଟ ଥିବ ସେ ସେଲ୍ ଉପରେ କ୍ଲିକ୍ କରିବେ, ବ୍ରାକେଟ୍ କ୍ଲୋଜ୍ କରିବେ, ଏଣ୍ଟର ପ୍ରେସ୍ କରିବେ, ବାକି ଘରକୁ ଫର୍ମୁଲାକୁ ଡ୍ରା କରିବେ। ଦେଖନ୍ତୁ, ଯେଉଁ ଏକ୍ସଟ୍ରା ସ୍ପେସ୍ ଥିଲା ସେ ରିମୁଭ୍ ହୋଇଯାଇଥିବ, କେବଳ ନର୍ମାଲ ଗୋଟେ ଗୋଟେ ସ୍ପେସ୍ ଆସୁଥିବ। ଏହି ହିସାବରେ ଆପଣ ଟ୍ରିମ୍ ଫଙ୍କସନ୍ ୟୁଜ୍ କରିପାରିବେ। ନେକ୍ସଟ ଫଙ୍କସନ୍ ଆସିଲା ଟି। ଯଦି ଏକ୍ସେଲରେ ଆପଣଙ୍କର ନମ୍ବର ସହିତ ଟେକ୍ସଟ ଅଛି, ଆପଣ ଚାହୁଁଛନ୍ତି କେବଳ ଟେକ୍ସଟକୁ ଅଲଗା ସେଲ୍ରେ ଆଣିବା ପାଇଁ, ତାହେଲେ ଆମେ ଟି ଫଙ୍କସନ୍ ୟୁଜ୍ କରିଥାଉ। ମୁଁ ଇକ୍ୱାଲ୍ ସାଇନ୍ ଦେଉଛି, ଲେଖୁଛି ଟି, ବ୍ରାକେଟ୍ ଷ୍ଟାର୍ଟ କରୁଛି। ଦେଖନ୍ତୁ, ସିଣ୍ଟାକ୍ସ ଆସିଲା ଭ୍ୟାଲୁ, ଯେଉଁ ସେଲ୍ରେ ଆପଣଙ୍କର ଡାଟା ଥିବ ସେ ସେଲ୍ ଉପରେ କ୍ଲିକ୍ କରିବେ, ବ୍ରାକେଟ୍ କ୍ଲୋଜ୍ କରିବେ, ଏଣ୍ଟର ପ୍ରେସ୍ କରିବେ, ବାକି ଘରକୁ ଫର୍ମୁଲାକୁ ଡ୍ରା କରିବେ। ଦେଖନ୍ତୁ, ଏଇ ସେଲ୍ରେ ମୋର ନମ୍ବର ଅଛି, ଦେଖନ୍ତୁ ବ୍ଲାଙ୍କ ଅଛି। ଯେଉଁ ସେଲ୍ରେ ନମ୍ବର ଅଛି ସେ ସେଲ୍ ବ୍ଲାଙ୍କ ଶୋ କରୁଛି, ଯେଉଁ ସେଲ୍ରେ ଆମର ଟେକ୍ସଟ ଅଛି ସେ ଟେକ୍ସଟ ଅଲଗା ସେଲ୍ରେ ଶୋ କରୁଛି। ଏହି ହିସାବରେ ଆପଣ ଟି ଫଙ୍କସନ୍ ୟୁଜ୍ କରିପାରିବେ। ଟେକ୍ସଟ ଫଙ୍କସନ୍ର ବାକି ଫଙ୍କସନ୍ ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା। ଆଜି ପାଇଁ ଭିଡ଼ିଓଟି ଏତିକି, ଧନ୍ୟବାଦ।